ଯେଉଁମାନଙ୍କର ସ୍ୱାମୀ ବି ଚାଲିଯାଇଛି, ଏ ବିଧବା ହେଇଛନ୍ତି, ସିଏ ଶଙ୍ଖା ସିନ୍ଦୁର ଏମିତି ପିନ୍ଧିକିନି ସିଏ ବି ଯେଉମିତି ଢାଞ୍ଚାରେ ଯାଉଛନ୍ତି କି ଆଉ ଦୁଇ ଚାରିଟା ଘଇତା ଆସିବ କି, ଏମିତି ମାନେ ଲିପଷ୍ଟିକ୍ ମାରିକି ଯେଉଁ ଯାଉଛନ୍ତି, ମାନେ କି କହିବ, କି ଲାଲ ଶାଢ଼ୀ କିଏ। କିନ୍ତୁ ଆମର ଆଗରୁ ଥିଲା, ବିଧବା ଚିହ୍ନିବା କେମିତି? ଧଳା ଲୁଗା ପିନ୍ଧିଥିବ କିମ୍ବା ଚୁଡ଼ି ନଥିବ, ସିନ୍ଦୁର ନଥିବ। ଆମ ହିନ୍ଦୁ ଧର୍ମର ନିୟମ କିଛି ଇଏ ଅଛି। କିନ୍ତୁ ଏବେ ସେ ହିନ୍ଦୁ ଧର୍ମ ମାନେ ପାଖରେ କ'ଣ, ଏଇ ପାଖରେ ତ ହେମିତି ଭିତରେ ବ୍ରତ କରି ଯେଉଁ ଚୁଟି ଖୋଲିକି ଯାଉଛନ୍ତି, ସେଇଟା ବେଶୀ ଦୁଃଖ ଲାଗୁଛି। ଆହୁରି ସଂହାର କରୁଛନ୍ତି, କାରଣ ଚୁଟି ଖୋଲି ମାନେ ଦ୍ରୌପଦୀ ଏକୁଟିଆ ଚୁଟିକୁ ମୁକୁଳା କରିଥିଲେ ଯେ ମାନେ କୌରବ 99 ଭାଇ ଯାଇଥିଲେ, ତା ସାଥିରେ ଅନ୍ୟ ବି ମହାପୁରୁଷମାନେ ବି ଯାଇଥିଲେ। ଆଜିକାଲି ଯେଉଁ ସାବିତ୍ରୀ ବ୍ରତ କରି ଯାଉଛନ୍ତି, ଚୁଟି ଖୋଲିକିନି ଯେଉଁ ଯାଉଛନ୍ତି, ଶହ ଶହ ଯାଉଛନ୍ତି, ତାହେଲେ ପୃଥିବୀ ଧ୍ୱଂସ କରିଦେବେ ଏମାନେ। କିନ୍ତୁ ଆଜିକାଲିର ଯେଉଁମାନେ ସେ ସାବିତ୍ରୀ ଯାଉଛନ୍ତି ପୂଜା କରିବା ପାଇଁ, ସିଏ ଦେଖୁଛନ୍ତି ଆଗ ସ୍ୱାମୀ ପକେଟରେ ପଇସା ଅଛି ନା ନାହିଁ। ସ୍ୱାମୀ ପକେଟରେ ପଇସା ଯଦି ନଥବ, ଲଭର ପକେଟରେ ପଇସା ଅଛି ନା ନାହିଁ ଦେଖୁଛନ୍ତି। ସେ ଯଦି ସ୍ୱାମୀ ପକେଟରେ ପଇସା ନାହିଁ, ଲଭର ପାଖକୁ ପଳେଇଲେ। ସେଠୁ ଧରିକିରି ଫଳମୂଳ ଫ୍ୟାସନ୍ ଶୋ କରିକିରି ଚାଲିଲେ ମନ୍ଦିରକୁ ତାଙ୍କ ସାଥିରେ। ନା ୟାରେ, ଇଏ କିଏ? ସ୍ୱାମୀ ତ ଆଉ ଗୋଟେ ଥିଲା, ଇଏ ଆଉ କ'ଣ? ନା ଇଏ ପୁରା ଆମ ଘର ଲୋକ। ଏଇପରି ଆଜିକାଲି ସ୍ତ୍ରୀ ଲୋକ ବି ବାହାରିଲେଣି।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ।
ଆଜ୍ଞା।
ଯୋଉଟାକି ମାନେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଆଜି ସବୁ ସ୍ୱାମୀମାନଙ୍କୁ ପୂଜା କରୁଛନ୍ତି ସତ୍ୟବାନ ରୂପରେ। ତ ଆଜି ବିଶେଷ ଭାବରେ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଆଜି ସାବିତ୍ରୀ ବ୍ରତରେ। ଏଇ ସାବିତ୍ରୀ ବ୍ରତକୁ କାହିଁକି ପାଳନ କରାଯାଏ, ଟିକେ କହିବେ କି?
ଆଜ୍ଞା, ଆମର ତ ଇତିହାସ ଗୋଟେ ଗାଳ୍ପିକ ଥିଲା ଆଗରୁ, ମାନେ ସତ୍ୟଭାମା କେମିତି ପୂଜା କରି ସତ୍ୟବ୍ରତକୁ କେମିତି ଉଦ୍ଧାର କରିଥିଲେ, କେମିତି ଗଛ ଜଙ୍ଗଲକୁ ଯାଇଥିଲେ, ସେ ହେଟା ତ କାହାଣୀ, ଏଟା ଛାଡ଼ିଦିଅ, ହେଟା ଏତେ ବଡ଼ ନା କାହାଣୀ କହିଲା ବେଳେ ସେଥିରେ ଯୋଡ଼ିବାନି। ଆଜିକାଲିର ସତ୍ୟଭାମା ସତ୍ୟ
ସତ୍ୟବାନ ସାବିତ୍ରୀ।
ସତ୍ୟବାନ ସାବିତ୍ରୀ ଯେଉଁ କହୁଛେ, ତାର ମହତ୍ଵ ଆଜିକାଲିର ଘଟଣା କହିବା। ଆଗ ପୁରାଣର ତ ହେଲା ଆସିକି ସେ ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲରେ କାଠ ଆଣିଲେ, ସେ ଖସି ତା ମୁଣ୍ଡ କ'ଣ ହେଲା, ଖସି ପଡ଼ିଲେ, ଯେ ସେ ଇଏ କଲେ, ଦେତା କଲେ, ତାଙ୍କ ଦେହ କେମିତି ଭଲ ହେବ ବୋଲି ଭଗବାନ ପାଖରେ କେତେ ପୁରା ନିରଳା ଭାବରେ ଇଏ କରିକି ପ୍ରାର୍ଥନା କରିକି ତାଙ୍କ ସ୍ୱାମୀକି ଫେରସ୍ତ ଆଣିଥିଲେ। କିନ୍ତୁ ଆଜିକାଲିର ଯେଉଁମାନେ ସେ ସାବିତ୍ରୀ ଯାଉଛନ୍ତି ପୂଜା କରିବା ପାଇଁ, ସିଏ ଦେଖୁଛନ୍ତି ଆଗ ସ୍ୱାମୀ ପକେଟରେ ପଇସା ଅଛି ନା ନାହିଁ। ସ୍ୱାମୀ ପକେଟରେ ପଇସା ଯଦି ନଥବ, ଲଭର ପକେଟରେ ପଇସା ଅଛି ନା ନାହିଁ ଦେଖୁଛନ୍ତି। ସେ ଯଦି ସ୍ୱାମୀ ପକେଟରେ ପଇସା ନାହିଁ, ଲଭର ପାଖକୁ ପଳେଇଲେ। ସେଠୁ ଧରିକିରି ଫଳମୂଳ ଫ୍ୟାସନ୍ ଶୋ କରିକିରି ଚାଲିଲେ ମନ୍ଦିରକୁ ତାଙ୍କ ସାଥିରେ। ନା ୟାରେ, ଇଏ କିଏ? ସ୍ୱାମୀ ତ ଆଉ ଗୋଟେ ଥିଲା, ଇଏ ଆଉ କ'ଣ? ନା ଇଏ ପୁରା ଆମ ଘର ଲୋକ। ଏଇପରି ଆଜିକାଲି ସ୍ତ୍ରୀ ଲୋକ ବି ବାହାରିଲେଣି। ମୁଁ
ତେଣୁ ସେମାନଙ୍କୁ କ'ଣ କହିବା, ନକଲି ସାବିତ୍ରୀ?
ନକଲି ସାବିତ୍ରୀ। ମାନେ ଅରିଜିନାଲ ସାବିତ୍ରୀ ମୁଁ ପୁରା ସେଥିପାଇଁ କହିଲି, ଆଗ ସାବିତ୍ରୀ ପୁରା ସଚୋଟ, ଏବର ଶାସ୍ତ୍ରୀ, ଏବେର ଯେଉଁ ସାବିତ୍ରୀ ଅଛନ୍ତି ତାର ଯେଉଁ ମହତ୍ଵ କିଛି ରହୁନି। ଆଜିକାଲି ସ୍ୱାମୀକି ମାନେ ପୂଜା କରିକି ଆସିଲା ପରେ ସ୍ୱାମୀକି କେମିତି ପୂଜା କରିକିରି କେମିତି ଆଗ ପ୍ରସାଦ ଦେଲା ପରେ ତାଙ୍କର ପ୍ରସାଦ ଖାଇବ। ଏବେ କହୁଛନ୍ତି ସ୍ୱାମୀ ଆଇଲା ଆଇଲା, ଦିକଳ ମାରି ଦେଉଛନ୍ତି, ନେଲ ଏଥିରୁ ଟିକେ ଖାଇଦେଲ ଟିକେ, ମାନେ ନିଜ ଅଇଁଠା ଖାଉଛନ୍ତି। ତା ମାନେ କ'ଣ? କେତେ ସୁନ୍ଦର ସ୍ୱାମୀ ସେବା।
ମାନେ ବର୍ତ୍ତମାନ ଆପଣ କହିବା ଅନୁଯାୟୀ କିଛି ସ୍ତ୍ରୀ ଲୋକ ନିଜ ଅଇଁଠା ବି ସ୍ୱାମୀକି ଦଉଛନ୍ତି?
80% ପା ହେଲାଣି, କହୁଛନ୍ତି ପା କଷ୍ଟ ଲାଗୁଛି ମୋତେ ଅଣ୍ଟେ। ଆଜିକାଲି ମାନେ ସ୍ୱାମୀ ମାନେ ସବୁଠୁ ବଡ଼ ଚାକର କିଏ ଜାଣିଛନ୍ତି? ସ୍ତ୍ରୀର ବଡ଼ ଚାକର ହେଉଛି ସ୍ୱାମୀ। କି ମୁଁ କାହିଁକି କହିବି ପଚାରନ୍ତୁ। ଇଏ ହେଲା, ଦେଖନ୍ତୁ, ବାପା ମା କେତେ କଷ୍ଟ କରି ଜନ୍ମ ଦେଇଛନ୍ତି, ତାର ଋଣ ସୁଝି ପାରିନି, କିନ୍ତୁ ସ୍ତ୍ରୀ ଆସୁ ଆସୁ ତା ଋଣ କ'ଣ ତାର ପରିଶୋଧ ବି କରିଦେଉଛନ୍ତି। କେମିତି? ଏଇ ମାୟାରେ, ଏ ଦୈହିକ ସମ୍ପର୍କ ରଖି ଏଇ ମାୟାରେ ବାୟା ହେଇକିରି ଇଏ କରୁଛନ୍ତି। ଆଉ ଯେଉଁ ଆଜିକାଲି ତ ସ୍ତ୍ରୀ ଲୋକ ପ୍ରାୟ ଏଇ ଯେଉଁ ମୋବାଇଲ ଦେଖି ସାରିଲା ପରେ ସାଙ୍ଗରେ ମୋବାଇଲରେ ବି ସେଟ୍ କରିଦେଉଛନ୍ତି ଯେ ଏଇଠି ମୋ ସ୍ୱାମୀ ଅଛି। ଏଇପରି ସେ ସାବିତ୍ରୀ ବହୁତ ବହୁତ ହେଲେଣି। ମାନେ ଏବେର ଇଏ ନେଇକିରି ମୋତେ
ଖୋଲା କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ନିଜ ଚରିତ୍ରକୁ ରକ୍ଷା କରିପାରୁନାହାନ୍ତି।
ରକ୍ଷା କରିପାରୁନାହାନ୍ତି।
ଏବଂ ଯୋଉଟା କହନ୍ତି
ପାଖାପାଖି 80%, ମାନେ 20% ଭଲ ଅଛି, ଆଉ 10% ଯେଉଁ 20%ରୁ 10% ହେଉଛନ୍ତି ବହୁତ ଭଲ, ତାଙ୍କ ସକାଶେ ଦୁନିଆ ଚାଲିଛି।
ଏ ଋଷି ମୁନି ବାକ୍ୟ ନେଇକିନି। ନହେଲେ ଆଜିକାଲି ଏସବୁ ପୁରା କଳୁଷିତ ହେଇସାରିଲାଣି।
ତେଣୁ ସ୍ୱାମୀଙ୍କୁ ଭକ୍ତି କରିବା ଆଉ ପତିବ୍ରତା ନାରୀ ଖୁବ୍ କମ୍ ମିଳିବେ।
ବହୁତ କମ୍।
ବଜାରରେ ଆମ ବଜାରରେ ଏଇସବୁ।
କହି କାରଣ ଚିତ୍ରିଣୀ, ହସ୍ତିନୀ, ଇଏ ପଦ୍ମିନୀ, ଶଙ୍ଖିନୀ ଖୋଜିଲା ବେଳସି ବହୁତ, ଶଙ୍ଖିନୀ ତ ବହୁତ ମିଳିବା ମୁସ୍କିଲ, ପଦ୍ମିନୀ ବି ମିଳିବା ମୁସ୍କିଲ, କିନ୍ତୁ ଚିତ୍ରାଣୀ, ହସ୍ତିନୀ ନାରୀ ଗଣ୍ଡା ଗଣ୍ଡା। ମାନେ ନାରୀ ହେଉଛନ୍ତି ଚାରି ପ୍ରକାର। ଦୁଇଟା ଜାତି ସବୁଆଡ଼େ ଅଛନ୍ତି, କିନ୍ତୁ ଆଉ ଦୁଇଟା ନାହାନ୍ତି କହିଲେ ଚଳେ। ଗୋଟିଏ ଗୋଟିଏ ରହୁଛନ୍ତି, ଶଙ୍ଖିନୀ ଆଉ
ପଦ୍ମିନୀ ନାରୀ ଯୋଉଟା ଆପଣଙ୍କୁ ସତୀ ନାରୀ କହୁଛନ୍ତି।
ହଁ, ସତୀ ନାରୀ।
ଆଚ୍ଛା, କିନ୍ତୁ ସତୀ ନାରୀ ଆଉ ବଜାରରେ ମିଳୁନାହାନ୍ତି।
ନା।
ଆମ ବର୍ତ୍ତମାନ ସମାଜରେ ଦେଖିବାକୁ ବିରଳ।
ବିରଳ, କିନ୍ତୁ ଅଛନ୍ତି। ତାଙ୍କ ସକାଶେ ଦିନ ରାତିରେ ହେଇଛି, ନାହାନ୍ତି କାହିଁକି, ଅଛନ୍ତି। କିନ୍ତୁ ଏଇପରି ଚାଲିଛି ଲୀଳା। ଆଜିକାଲି ମାନେ ଫ୍ୟାସନ୍ ଶୋ ହେଇଗଲା ପରିବା ଉପରେ, ଫଳମୂଳ ଉପରେ। ଓଷା ବ୍ରତ କରୁଛନ୍ତି ଭଲ ମନ୍ଦ ଖାଲି ଖାଇବା ପାଇଁ ଆଉ ଫ୍ୟାସନ୍ ଶୋ ଦେଖିବା ପାଇଁ, କିନ୍ତୁ ପ୍ରକୃତ ଭକ୍ତିରେ ପୂଜା କରି ଯାଉନାହାନ୍ତି। ମୁଁ ଆଜି ବି ନିଜେ ଦେଖି ଯାଇଛି, ଏଇଠି ଲୋକ ଯାଉଛନ୍ତି, ହାଏ, କିଏ କହୁଛି ବାଏ, ଏମିତି କରିକି ଯାଇଛନ୍ତି। ମୁଁ କହିଲି, ଆରେ ସିଏ ତୋ ସ୍ୱାମୀ ସାଥିରେ ଯିବୁ ନା ଲଭର ସାଥିରେ ଯିବୁ? ନା, ଏରା ଆମର ଚଳୁଛି। ଏଇଟା ମୁଁ ଜଣେ ଦୁଇ ଜଣଙ୍କୁ ଇଏ କଲିଣି। ମୋହରି ସିଏ ସେମାନେ ଏଇ ଆଖପାଖ ମୋତେ ଟିକେ ଅଜା ବୋଲି ଡାକନ୍ତି। ମୁଁ ତ ତାଙ୍କମାନଙ୍କୁ ଶୁଣିକିନି ମୁଁ କହିଲି, କି ଧନ୍ୟରେ, ନିଜ ସ୍ୱାମୀକି ପଛରେ ପକେଇ, ନିଜ ସ୍ୱାମୀ ଟିକେ ମୂଲିଆ କାମ କରୁଛି ବୋଲି ତାଙ୍କୁ ଛାଡ଼ି ଯେ ମାନେ ଯାର ବାଇକ୍ ଅଛି ତା ସାଥିରେ ଯାଉଛ ମନ୍ଦିର ପୂଜା କରି, ଏଇରା କହୁଛ ମୋତେ ହାଏ ବାଏ।
ଆଚ୍ଛା, ତାହେଲେ ଆପଣ କହିବା ଅନୁଯାୟୀ କିଛି
ଏଇଟା ଦେଖିଲା ପରେ ମୋ ମୁଣ୍ଡଟା ଟିକେ ଆଜି ଅଲଗା ପ୍ରକାର ହେଲା। ମୁଁ ସେଇଥିପାଇଁ ମାନେ ଏ କଳୁଷିତ ସକାଶେ କିଛି ଦେବା ପାଇଁ ବି ମୋତେ ଇଏ ଲାଗୁଥିଲା। ଯେହେତୁ ଆପଣ କହିଲେ ଏ କଥା, ଏଇଟା ଯେହେତୁ ଆଜିର ଘଟଣା ଘଟିଲା, ମୁଁ ନିଜେ ଅନୁଭବ କଲି, ମୁଁ ସେଇଥିପାଇଁ ଏ ଘଟଣା ତକ ସତ ଘଟଣା ଟିକେ କହି ଚାଲିଛୁ।
ମାନେ ବର୍ତ୍ତମାନ ଆଜି ଯେଉଁ ପବିତ୍ର ସାବିତ୍ରୀ ପୂଜାରେ କିଛି ଏମିତି ସ୍ତ୍ରୀ ଲୋକ, ନକଲି ସାବିତ୍ରୀ ଯେଉଁମାନେ କହୁଛନ୍ତି, ସେମାନେ ନିଜ ପ୍ରେମିକକୁ ଧରିକି ମନ୍ଦିରକୁ ଯାଉଛନ୍ତି।
ନକଲି ସାବିତ୍ରୀ, ହଁ, ପ୍ରେମିକକୁ ଧରିକି ଯାଉଛନ୍ତି। ଯେଉଁମାନଙ୍କର ସ୍ୱାମୀ ବି ଚାଲି ଯାଇଛି, ବିଧବା ହେଇଛନ୍ତି, ସିଏ ଶଙ୍ଖା ସିନ୍ଦୁର ଏମିତି ପିନ୍ଧିକିନି ସିଏ ବି ଯେଉମିତି ଢାଞ୍ଚାରେ ଯାଉଛନ୍ତି କି ଆଉ ଦୁଇ ଚାରିଟା ଘଇତା ଆସିବ କି, ଏମିତି ମାନେ ଲିପଷ୍ଟିକ୍ ମାରିକି ଯେଉଁ ଯାଉଛନ୍ତି, ମାନେ କି କହିବ, କି ଲାଲ ଶାଢ଼ୀ କିଏ। କିନ୍ତୁ ଆମର ଆଗରୁ ଥିଲା, ବିଧବା ଚିହ୍ନିବା କେମିତି? ଧଳା ଲୁଗା ପିନ୍ଧିଥିବ କିମ୍ବା ଚୁଡ଼ି ନଥିବ, ସିନ୍ଦୁର ନଥିବ। ଆମ ହିନ୍ଦୁ ଧର୍ମର ନିୟମ କିଛି ଇଏ ଅଛି। କିନ୍ତୁ ଏବେ ସେ ହିନ୍ଦୁ ଧର୍ମ ମାନେ ପାଖରେ କ'ଣ, ଏଇ ପାଖରେ ତ ସେମିତି ବହୁତ ଅଛନ୍ତି।
ତ ଆଗକୁ ଆଉ ଯିବାନି। ଆପଣ ତ କହିଲେ ବର୍ତ୍ତମାନ ସମାଜରେ କେଉଁ ଭଳିଆ ସବୁ ସ୍ତ୍ରୀ ଲୋକ ସବୁ ଅଛନ୍ତି। କିନ୍ତୁ ଏଇଟା ଯେହେତୁ ଆପଣ ଜାଣିଛନ୍ତି, ମାଳିକା କହୁଛି କଳିଯୁଗର ଶେଷ ଲକ୍ଷଣ ଏସବୁ ତ ଦେଖିବାକୁ ମିଳୁଛି। ତ ଯାହା ହଉ, ଆଜି ଗୋଟେ ଭଲ କଥା ଆପଣ କହିଲେ। ଆମ ଦର୍ଶକମାନେ ଦେଖିବେ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବନି, ଲାଇକ୍ ମଧ୍ୟ କରିବେ। ନୂଆ ଏଇ ଯେଉଁ ଚ୍ୟାନେଲ୍ ଆମ ଆସିଥିବେ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ। ଆଚ୍ଛା ଅରୁଣ ଭାଇ, ଆଉ ବାଣିକି ଏଇଠି ବିରାମ ଦେବା ନା ଆଉ କିଛି କହିବା ଆଉ?
ନାଇଁ, ବାଣିକି ଏଇଠି ବିରାମ କରିବା। କିନ୍ତୁ ଯୋଉ ସାବିତ୍ରୀ ବ୍ରତ କରି ଯୋଉ ଚୁଟି ଖୋଲିକି ଯାଉଛନ୍ତି, ସେଇଟା ବେଶୀ ଦୁଃଖ ଲାଗୁଛି। ଆହୁରି ସଂହାର କରୁଛନ୍ତି, କାରଣ ଚୁଟି ଖୋଲି ମାନେ ଦ୍ରୌପଦୀ ଏକୁଟିଆ ଚୁଟିକୁ ମୁକୁଳା କରିଥିଲେ ଯେ ମାନେ କୌରବ 99 ଭାଇ ଯାଇଥିଲେ, ତା ସାଥିରେ ଅନ୍ୟ ବି ମହାପୁରୁଷମାନେ ବି ଯାଇଥିଲେ। ଆଜିକାଲି ଯେଉଁ ସାବିତ୍ରୀ ବ୍ରତ କରି ଯାଉଛନ୍ତି, ଚୁଟି ଖୋଲିକିନି ଯେଉଁ ଯାଉଛନ୍ତି, ଶହ ଶହ ଯାଉଛନ୍ତି, ତାହେଲେ ପୃଥିବୀ ଧ୍ୱଂସ କରିଦେବେ ଏମାନେ। ଇଏ ନାରୀ ନୁହେଁ, ନାଗୁଣୀ ସହିତ ସମାନେ।
ନିହାତି ଗୋଟେ ଭଲ କମେଣ୍ଟ ଆପଣ କହିଲେ। ତ ଭିଡ଼ିଓକୁ ଏଇଠି ରଖିବା। ବାଟେ ଘାଟରେ ଆପଣଙ୍କ ସହିତ ଦେଖା ହେଲେ ଗୋଟେ ଗୋଟେ ଭିଡ଼ିଓ ଏମିତି ପ୍ରସ୍ତୁତି ହେଉଛି ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ। ତ ଆଜି ବାଣିକି ଏଇଠି ବିରାମ ଦେବା, ପୁଣି କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।